ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ନିରୁପମା ପଣ୍ଡା। ଆମର ଆଜି ବିଷୟବସ୍ତୁଟି କୌସ୍ତୁଭ ବୈଜୟନ୍ତୀ। ଆଜି ବିଆର୍ ମୁଭି ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରୁଛି। ପାଲା କଳାକୁ ସ୍ୱତନ୍ତ୍ର ରୂପରେଖ ଦେଉଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ସଖୀମାନଙ୍କ ଗହଣରେ ଦେବର୍ଷି ନାରଦଙ୍କର ଶ୍ରୁତିଗୋଚର ହେଲା। ଦେବର୍ଷି ନାରଦ ଚିନ୍ତା କରୁଛନ୍ତି, କହିଲେ ହେ ଇଏ ମର୍ତ୍ତ୍ୟପୁରର ଦେବୀ କି ମାନବୀ? ଇଏ ଝିଅ ବାବଦରେ ନ ଜାଣିବା ପର୍ଯ୍ୟନ୍ତ ଆଜି ଠାରୁ ଦ୍ୱାରିକାପୁର ଯିବା ମୋର ଏତିକିରେ। ଦ୍ୱାରକାପୁର ଯିବା ଏତିକି ବୋଲି ସିଦ୍ଧାନ୍ତ କରି ଦେବର୍ଷି ନାରଦ ମର୍ତ୍ତ୍ୟପୁର ଅଭିମୁଖେ ଯାତ୍ରା କରିବାକୁ ଲାଗିଲେ। ଝିଅଟି ଏ ଗୀତ ଗାଉଛି, ନାଚୁଛି ସଖୀମାନଙ୍କ ଗହଣରେ। ହଠାତ୍ ଦୃଷ୍ଟି ପଡ଼ିଗଲା ଆକାଶ ମାର୍ଗ, ଚମକି ପଡ଼ିଲା ଝିଅ। ସଙ୍ଗୀତର ମୂର୍ଚ୍ଛନା ଏଠି ଶବ୍ଦ ସ୍ତବ୍ଧ, ସଙ୍ଗୀତର ମୂର୍ଚ୍ଛନା। ଡାକିଲା, କହିଲା ସଖୀ, ସଖୀ ଲୋ ସଖୀ, ଆକାଶ ମାର୍ଗକୁ ଦୃଷ୍ଟି ଦିଅ ସଖୀ, ଦେଖ କେତେ ବଡ଼ ବିପଦ ଆମ ଆଡ଼କୁ ମାଡ଼ି ଆସୁଛି ଲୋ ସଖୀ। ହିମାଳୟ ପର୍ବତ କ୍ଷିପ୍ର ବେଗରେ ଆମ ଆଡ଼କୁ ଧାଇଁଛି ସଖୀ। ର ର ର ର ର ସଖୀ, ଆମକୁ କିଏ ଏତେ ବଡ଼ ବିପଦ ରକ୍ଷା କରିବ? ଆମେ କେମିତି ରକ୍ଷା ପାଇବା? ଇତସ୍ତତ କି ବିବ୍ରତ ଅବସ୍ଥାରେ ଝିଅ ଆଜି ଏ ଗତି କରୁଛି। କ୍ରମେ କ୍ରମେ ଦେବର୍ଷି ନାରଦ ମର୍ତ୍ତ୍ୟପୁର ନିକଟବର୍ତ୍ତୀ ହେବାକୁ ଲାଗିଛନ୍ତି। ସଙ୍ଗୀତର ମୂର୍ଚ୍ଛନା ଆଜି ସ୍ତବ୍ଧ। ଝିଅଟି ଚାହିଁଛି ଅପଲକ ନୟନରେ ଆକାଶ ମାର୍ଗକୁ, ଦେଖୁଛି ମର୍ତ୍ତ୍ୟ ପୃଷ୍ଠରେ ଭୂମିଷ୍ଠ ଜଣେ ବାବାଜୀ, ଜଣେ ବ୍ରହ୍ମଚାରୀ। ଝିଅ ଚମକି ପଡ଼ିଲା, ଡାକିଲା ପୁନର୍ବାର, କଲା ସଖୀ ଲୋ, ହେ
ସାରଥି ବାବା ସେ ମହୁ ଦେବେ।
ହେ
ମୁଁ କହିଲି ଗୋଟେ ପର୍ବତ ପଳି ଯାଉଛି।
ର ର ର ର ର ହେ ଝିଅ କାହିଁକି ଆଜି ଦେବର୍ଷି ନାରଦଙ୍କୁ ହିମାଳୟ ପର୍ବତ ସହିତ ତୁଳନା କଲା? ହିମାଳୟ ପର୍ବତର ଭୌଗୋଳିକ ସ୍ଥିତି କେମିତିକା? ଶିଶୁପାଳ ବଧ ମହାକାବ୍ୟ, କବି ହେଉଛନ୍ତି ମାଘ। କହିଲେ ଦଧା ନମ୍ବର ରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୋଚି ସମ ବିପାକ ପିଙ୍ଗା ସ୍ତୁଇନ ସ୍ଥଳୀ ରୁଆ ଧରା ଧରେନ୍ଦ୍ର ବ୍ରତ ତିରିବହ। ର ର ର ହେ ହିମାଳୟ ପର୍ବତ ସଦା ସର୍ବଦା ବରଫାଚ୍ଛନ୍ନ ଆବୃତ। ଏ ବରଫାଚ୍ଛନ୍ନ ଆବୃତ ପର୍ବତ ମାଳା ଉପରେ ଉଠିଥିବା ଗୁଳ୍ମ ମାନଙ୍କର ରଙ୍ଗ ତମ୍ବାଳିଆ। ଏଠି ଦେବର୍ଷି ନାରଦଙ୍କ ଶରୀର ବିଭୂତି ବଳା, ମସ୍ତକର ଜଟାଜୁଟ ମଧ୍ୟ ତମ୍ବାଳିଆ। ଝିଅ ଏଠି ଜାଣିପାରୁନି ଇଏ ଜଣେ ସାଧୁ କି ହିମାଳୟ ପର୍ବତ। ଧନରେ ଆଜି ଦେବର୍ଷି ନାରଦ ମର୍ତ୍ତ୍ୟପୃଷ୍ଠରେ ଭୂମିଷ୍ଠ। ଝିଅଟି ସାଧୁଙ୍କ ନିକଟରେ କି ପ୍ରକାର ଆତ୍ମନିବେଦନ ଜ୍ଞାପନ କଲେ, ଏ ସାଧୁଙ୍କୁ ମନ ମଧ୍ୟରେ ଭାବିଥିବା ବିପଦ ବୋଲି ଝିଅ ଆଜି ମୁକ୍ତି ପାଇବ ଏକଥା ଚିନ୍ତା କରି ସାଧୁଙ୍କ ନିକଟକୁ ଧାଇଁଛି। ଗୋଟାଏ ଶ୍ଲୋକ ଆକାର ଇଙ୍ଗିତ ଗତ୍ୱା ଚେଷ୍ଟୟା ଭାଷଣଂ ଚ ନେତ୍ରବକ୍ତ୍ର ବିକାରୈଶ୍ଚ ଲକ୍ଷ୍ୟତନ୍ତ ଗତै ମନ। ଝିଅ ଆସୁଛି କେମିତି? ଝିଅର ଆକୃତି, ଝିଅର ପ୍ରକୃତି, ଝିଅର ସ୍ୱଭାବରେ ଗୋଟାଏ ସ୍ୱତନ୍ତ୍ର ଶାଳୀନତା ପ୍ରଦର୍ଶିତ ହେଉଛି, ଯାହାକୁ ଦେବର୍ଷି ନାରଦ ଉପଲବ୍ଧି କରୁଛନ୍ତି। ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର ସେଇ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମଣୀ ପରିଣୟ କାବ୍ୟ ମାଧ୍ୟମରେ ଏ ପରିପ୍ରକାଶ କରୁଛନ୍ତି ଝିଅ କେମିତି ଆସିଲା, ଏ ଶ୍ଲୋକଟିର ଭାବାର୍ଥ କେମିତି ନା କର ଦନ୍ତି ଇଏ କର କଞ୍ଜ ଝଟନ୍ତି ଏଠି କର କୀତ ହେବା ଦେଖି ଯେ ଆଏ ବଲ କି ଅକ୍ଷ ମାଳାକୁ କକ୍ଷେ କରେ ସେ ଅତି ତୁର୍ଣ୍ଣେ ଦେଲେ ରଖି ଯେ। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ପ୍ରମାଣ ଦେଉଛନ୍ତି, କହିଲେ ଝିଅଟି କେମିତି ଆସୁଛି? କରକ ଦନ୍ତି ଦେବର୍ଷି ନାରଦ ଉପଲବ୍ଧି କରୁଛନ୍ତି। କରକ ଶବ୍ଦର ଅର୍ଥ ଡାଳିମ୍ବ, ଡାଳିମ୍ବ ମଞ୍ଜି ସଦୃଶ ଯାହାଙ୍କର ଦନ୍ତପନ୍ଥୀ। ଏମନ୍ତ ଯୋଉ ସୁନ୍ଦରୀ କର କଞ୍ଜ ଝଟତି କର କି ହସ୍ତ କଞ୍ଜ କି ପଦମ। ଧନରେ ହସ୍ତ ପଦମକୁ ଝିଅ ଯୋଡ଼ି ଦେଇଛି। ଯେତେବେଳେ ଯୋଡ଼ି ଦେଇଛି ହାତ ଦୁଇଟିକି କେମିତି ଶୋଭା ପାଉଛି ନା ଅଧା ଫୁଟା ପଦମ ସଦୃଶ ଶୋଭା ପାଉଛି। ଏ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ଦେବର୍ଷି ନାରଦ।
ତତ୍କ୍ଷଣାତ ଦୁଇ ହସ୍ତକୁ ଟେକିଦେଲେ। କାହିଁକି ନା ରାଜରାଜର ବଂଶଧର ପୁଅ ଝିଅମାନଙ୍କୁ ବ୍ରାହ୍ମଣ ଯେତେବେଳେ ଆଶୀର୍ବାଦ ଜ୍ଞାପନ କରନ୍ତି ଦୁଇ ହସ୍ତ ଟେକି। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏଠି ଦେବର୍ଷି ନାରଦ ଜାଣିବାକୁ ପାଇଲେ ଏ ଜଣେ ରାଜକନ୍ୟା। କେମିତି ଜାଣିଲେ? ଯାଜପୁରର ଗୌରବ କି ସାରା ଓଡ଼ିଶାର ଗୌରବ, ବିରଜା ମାଙ୍କର ବରପୁତ୍ର କବିବନ୍ଦ୍ର କୃଷ୍ଣ ପ୍ରସାଦ ବସୁ ମହୋଦୟ, ଯେ ପାଲାକାରକଙ୍କର ସୃଷ୍ଟିକର୍ତ୍ତା, ଯାହାଙ୍କ ପାଇଁ ଏ ଗରିବ ପାଲାବାଲା ପେଟ ମୁଠା ଦାନା ପାଉଛନ୍ତି, ତାଙ୍କରି ଲେଖନୀ ମୁନରୁ ଗୋଟାଏ ପଦ ନିଃସୃତ ଉର୍ବଶୀ ଅଷ୍ଟବଜ୍ର ମିଳନରେ। ଉର୍ବଶୀ ଅଷ୍ଟବଜ୍ର ମିଳନ କେମିତି ଜାଣିବାକୁ ପାଇଲେ ଇଏ ହଉଛନ୍ତି ଏ ଜଣେ ରାଜକନ୍ୟା? କେମିତି ନା ସେ ତ ତ୍ରିକାଳ ଯତୀନ୍ଦ୍ର ସାରା ତିନି ଭୁବନ ସାରା ତିନି ଭୁବନ ଗୋଚର ହେବାକୁ କିଞ୍ଚିତ ମାଖନ ନଖ ଦର୍ପଣ ମାଖନ। ବସୁ ମହୋଦୟ ପ୍ରମାଣ ଦେଲେ ସେ ତ୍ରିକାଳଜ୍ଞ ଯତୀନ୍ଦ୍ର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରର ବାର୍ତ୍ତା ନଖ ଦର୍ପଣ ମାଧ୍ୟମରେ ଦେବର୍ଷି ନାରଦ ଜାଣିପାରନ୍ତି। ଆଜି ଦେବର୍ଷି ନାରଦ ଜାଣିବାକୁ ପାଉଛନ୍ତି ଜଣେ ରାଜକନ୍ୟା। ଇଏ କେଉଁ ରାଜାଙ୍କର କନ୍ୟା? ମହାନ କୀର୍ତ୍ତିମନ୍ତ ରାଜା ଚକ୍ରବର୍ତ୍ତୀ ବେଣଙ୍କର କନ୍ୟା। ମନରେ ଚକ୍ରବର୍ତ୍ତୀ ଏକା ବେଣ ନଥିଲେ, 6 ଜଣଙ୍କୁ ଚକ୍ରବର୍ତ୍ତୀ ଆଖ୍ୟା ମିଳିଥିଲା। ସେ 6 ଜଣ କିଏ ନା ବଳି ବେଣୁ, ଏ ମାନଧାତା ଷୋଳ ଚକ୍ରବର୍ତ୍ତୀ, ହେ ପୃଥୁ ପରଶୁ ରାମପୁର ରବାଏ ବଳି, ବେଣୁ, ମାନଧାତା, ପୃଥୁ ପରଶୁ ରାମପୁର ରବା, ଏ 6 ଜଣଙ୍କୁ ଚକ୍ରବର୍ତ୍ତୀ ଆଖ୍ୟା ମିଳିଥିଲା। ଚକ୍ରବର୍ତ୍ତୀ ଆଖ୍ୟା କେତେବେଳେ ମିଳେ? କେତେବେଳେ ମିଳେ ଧନ? ଅଦୂରକୁ ଦୃଷ୍ଟି ଦେଲେ ଆକାଶ ସହିତ ପୃଥିବୀ ସଂଲଗ୍ନ ହେଲା ପରେ ଆମେ ଉପଲବ୍ଧି କରନ୍ତି। ଆପଣ ସମୁଦ୍ର କୂଳରେ ଦେଖନ୍ତୁ, ଆରପଟା ଯେମିତି ପୃଥିବୀ ସହିତ ଲାଗିଛି, ଆକାଶ ସହିତ ଲାଗିଛି। ଇଏ ଯୋଉ ଦୃଶ୍ୟମାନ ଅବସ୍ଥାକୁ ଦିଗ୍ବଳୟ ବୋଲି କୁହାଯାଏ। ଦିଗ୍ବଳୟକୁ ଭେଦିବା ପରେ ଆଉ ଗୋଟାଏ ବଳୟ ଅଛି, ଯାହାର ନାମ ହେଲା ଚକ୍ରବଳୟ, ଯାହାଙ୍କର କୀର୍ତ୍ତି ଦିଗ୍ବଳୟକୁ ଭେଦି ଚକ୍ର ବଳୟ ପର୍ଯ୍ୟନ୍ତ ଗତି କରିଥାଏ। ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ, ତାଙ୍କୁ ଚକ୍ରବର୍ତ୍ତୀ ଆଖ୍ୟା ମିଳିଯାଏ। ଏ ହେଉଛନ୍ତି ମହାନ କୀର୍ତ୍ତିବନ୍ତ ରାଜା ଚକ୍ରବର୍ତ୍ତୀ ବେଣ, ଯାହାଙ୍କର କୀର୍ତ୍ତି ଦିଗ୍ବଳୟକୁ ଭେଦି ଚକ୍ର ବଳୟ ପର୍ଯ୍ୟନ୍ତ ଗତି କରିଥିଲା। ଧନରେ ଏ ରାଜକୁମାରୀ ବୈଜୟନ୍ତୀ ଚକ୍ରବର୍ତ୍ତୀ ବେଣଙ୍କର ଏକମାତ୍ର କନ୍ୟା ସନ୍ତାନ। ଦେବର୍ଷି ନାରଦ ଦୁଇ ହସ୍ତକୁ ଟେକି ଦେଇଛନ୍ତି ଆଶୀର୍ବାଦ ଜ୍ଞାପନ କରିବା ପାଇଁ। କେମିତି ନା ବଲ କିମ୍ବା ବୀଣାକୁ ବାମ କାଖ ତଳେ ଜାକି ଦେଇ ଦକ୍ଷିଣ କର୍ଣ୍ଣରେ ଅକ୍ଷମାଳାକୁ ଟାଙ୍ଗି ଦେଲେ। ଏ ପୁଅ, ଦକ୍ଷିଣ କର୍ଣ୍ଣରେ ଅକ୍ଷମାଳାକୁ ଟାଙ୍ଗି ଦେଲେ ପୁରୁଷମାନଙ୍କର ଦକ୍ଷିଣ କର୍ଣ୍ଣ ଗଙ୍ଗା। ମାଳା ପଇତା ଯାହାକୁ ପୁରୁଷ ଦକ୍ଷିଣ କର୍ଣ୍ଣରେ ଟାଙ୍ଗି ଦେବେ ତା ଅଶୌଚ ଅବସ୍ଥାରେ ଗତି କରେନା। ଆଜି ଦେବର୍ଷି ନାରଦ ଦକ୍ଷିଣ କର୍ଣ୍ଣର ଅକ୍ଷମାଳାକୁ ଟାଙ୍ଗି ଦେଇଛନ୍ତି ଅଶୌଚ ଅବସ୍ଥାରେ ନ ଗତି ନ କରିବା ପାଇଁ। ତାହେଲେ ନାରୀମାନଙ୍କର କେଉଁ କର୍ଣ୍ଣ ପବିତ୍ର ଲୋ ମା? ନାରୀମାନଙ୍କର ପବିତ୍ରତା କେଉଁଠି? ରହ, ନୂଆ କରି ବୋହୂଟିଏ ଆସିଥିବ, ଶାଶୁ ବୁଢ଼ୀ ଚିନ୍ତା କରୁଥିବ, କବ ହେ 4 ଦିନ ଯିବ, ମୋ ବୋହୂ ଟିକେ ପିତୃପିତା ହାଣ୍ଡିଶାଳରେ ପଶିଲା ପରେ 5 ଦିନ ସକାଳେ ମୋ ବୋଉ ପାଖରେ ବସିବି, ମୋ ବୋହୂକୁ ମୁଁ ନାରୀ ନୀତି ନିପୁଣା କରେଇବି। ରହ ରହ, 4 ଦିନ ଗଲା, 5 ଦିନ ସକାଳେ ଶାଶୁ ବୁଢ଼ୀ ବୋହୂ ନିକଟରେ ପହଞ୍ଚିଲା। ବୋହୂ ନବବିବାହିତା ବଧୂ, ଦେଖୁଛି ଶାଶୁ ବୁଢ଼ୀ ଆସିଲେଣି। ସକାଳୁ ଥରେ ଜୁହାର ହେଇଛି, ଆଉ ଗୋଟାଏ ନମସ୍କାର ପକେଇଲା। ଏଠୁ ଶାଶୁ ବୁଢ଼ୀ ବସିଛନ୍ତି, ମସ୍ତକକୁ ନିମ୍ନଗାମୀ ଅବସ୍ଥାରେ ଗତି କରାଉଛି ନବବିବାହିତା ବଧୂ। ଡାକୁଛନ୍ତି ଶାଶୁ ବୁଢ଼ୀ, କହିଲେ ମା ଲୋ ଶୁଣ, ତତେ ଗୋଟାଏ କଥା ମୁଁ ଆଜି କହିବି। ସେ କଥା ମତେ ମୋ ଶାଶୁ କହିଥିଲେ ତାଙ୍କୁ, ତାଙ୍କ ଶାଶୁ କହିଥିଲେ ତାଙ୍କୁ, ତାଙ୍କ ଶାଶୁ କହିଥିଲେ ତାଙ୍କୁ, ତାଙ୍କ ଶାଶୁ କହିଥିଲେ ତାଙ୍କୁ, ତାଙ୍କ ଶାଶୁ କହିଥିଲେ। ଆଜି ମୁଁ ତତେ କହିବି ଲୋ ବୋଉ, ତୁ ତୋ ବୋଉକୁ କହିବୁ, ସେ ତା ବୋଉକୁ କହିବ, ସେ ତା ବୋଉକୁ କହିବ ଲୋ ବୋଉ, ଏଇପରି ଏ କଥା ପିଢି ପରେ ପିଢି ଚାଲିଥିବ। ବୋଉଠି ଚମକି ପଡିଲା, କହିଲା ହେ ଏମିତି ଗୋଟାଏ କଥା କଣ, ତାଙ୍କୁ ତାଙ୍କ ଶାଶୁ, ତାଙ୍କୁ ତାଙ୍କ ଶାଶୁ, ତାଙ୍କୁ ତାଙ୍କ ଶାଶୁ, ମୁଁ କହିବି, ସେ କହିବ, ସେ କହିବ, ସେ କହିବ। ଆଚ୍ଛା, ଶ୍ରଦ୍ଧା ସହକାରେ ବୋହୂ ଆଜି ଶୁଣୁଛି। ନୂଆ ବୋହୂ, ଶାଶୁଙ୍କୁ ଭାରି ଭୟ, ସେତେବେଳର କଥା କହୁଛି, ଏବେ ବୋହୂଙ୍କ କଥା ଛାଡ଼। ରହ ଧନରେ, ନବବିବାହିତା ବଧୂ ଆଜି ଶୁଣୁଛି ଶାଶୁ ବୁଢ଼ୀ କହୁଛନ୍ତି, କହିଲେ ବୋହୁଲୋ ଶୁଣ, ତତେ କେଇ ପଦ କଥା ମୁଁ କହିବାକୁ ଆସୁଛି। କୋଠ ସାଇ ଗଙ୍ଗାଧର ପାଢ଼ୀ ଜାରକା ଲେଖୁଛନ୍ତି କେଇ ପଦ ନାରୀ ନୀତି ନିପୁଣା ଉପରେ। କଣ ଲେଖିଲେ? କହିଲେ ବୋହୁଲୋ, ତୁ ପ୍ରଭାତରୁ ସ୍ନାନ ସାରିବୁ, ସୂର୍ଯ୍ୟ ଅର୍ଘ୍ୟ ଦେଇ ଇଏ ବୃନ୍ଦାବତୀ କି ସେବିବୁ ଲୋ କୋଇଲି, ପ୍ରଭାତରୁ ସ୍ନାନ ସାରିବୁ, ହେ ପ୍ରଭାତ। କହିଲେ ହେ ବୋଉ, ପ୍ରଭାତରେ ତୁ ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ସାରିବୁ, କିନ୍ତୁ ଏ ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ପ୍ରାରମ୍ଭରେ ତୋ ଯୁଡ଼ା ବନ୍ଧନ ପ୍ରଣାଳୀଟି ସାରିଦେବୁ। ଯୁଡ଼ା ବନ୍ଧନର କାର୍ଯ୍ୟକ୍ରମ ସାରିବୁ। ଧନରେ ଯୁଡ଼ା ବନ୍ଧନର ଗୋଟାଏ ନିୟମାବଳୀ ଅଛି। ଆଜି ଶାଶୁ ବୁଢ଼ୀ ବୋହୂକୁ କହୁଛନ୍ତି, କହିଲେ ବୋହୁଲୋ ଶୁଣ, ଦ୍ରୌପଦୀ ବୋଲି ଗୋଟାଏ ବୋହୂ ଥିଲା, ସଦା ସର୍ବଦା କେଶକୁ ମୁକୁଳିତ ଅବସ୍ଥାରେ ଗତି କରୁଥିଲା, ଯେଉଁଥିପାଇଁ କି ଦୁଇ ଦୋଟା କୂଳ, ଗୋଟାଏ କୌରବ କୂଳ ଆଉ ଗୋଟାଏ ପାଣ୍ଡବ କୂଳ ନଷ୍ଟ ହୋଇଗଲା। ହେ ବୋହୂ, ଯଦି ଆଜି କୁରୁବଂଶରେ ଧ୍ୱଂସ ଘଟିଛି ତା ମୂଳ ଦାୟୀ ଦ୍ରୌପଦୀ। ଯୁଦ୍ଧ ଶିବିରରେ କେବଳ ମୁକ୍ତ କେଶ ଅବସ୍ଥାରେ ଥିଲେ ଦ୍ରୌପଦୀ। ଏଣୁ ଶୁଣ ବୋହୂ, କେଶକୁ କେତେବେଳେ ମୁକୁଳିତ ଅବସ୍ଥାରେ ଗତି କରିବୁନି ନା। ଯେତେବେଳେ ନୂଆ କରି ବୋହୂଟିଏ ଆସେ ସେତେବେଳେ ତା ମା ଶେଷ ଯୁଡ଼ା ବାନ୍ଧି ଦିଏ। ଧନରେ ଅକ୍ଷୟ ମହାନ୍ତି ଲଘୁ ସଙ୍ଗୀତରେ ଗୋଟାଏ ପଦ ଗାଆନ୍ତି। କଣ ଗାଉଥିଲେ ଦେଖନ୍ତୁ ଆଜ୍ଞା, ସମାଜକୁ ଚେତନା। ପ୍ରତ୍ୟେକର ଗୋଟାଏ ବାହ୍ୟ ଥିଲେ ଗୋଟାଏ ଅନ୍ତର୍ନିହିତ ନିଶ୍ଚିତ ଅଛି। କଣ ଅକ୍ଷୟ ମହାନ୍ତି କହୁଥିଲେ? କହିଲେ ପଡିବନି ଗଣ୍ଠି ପଡିବନି ଥରେ, ପଡିବନି ଗଣ୍ଠି ପଡିବନି ଥରେ, ଇଏ ପଡିଲେ ଏ ଗଣ୍ଠି ଫିଟିବନି ଥରେ, ପଡିଲେ ଏ ଗଣ୍ଠି ଫିଟିବନି ଥରେ, ପଡିଲେ ଏ ଗଣ୍ଠି ଫିଟିବନି ଥରେ, ପଡିଲେ। କହିଲେ ହେ, ଏ ଗଣ୍ଠି ଥରେ ପଡିଲେ ନିୟମରୁ ବହିର୍ଭୂତ ହେଇ ଖୋଲା ହବନି।
ଖୋଲା ହବ ନାହିଁ।
ନା।
ନା।
ଶାଶୁ ବୁଢୀ କହୁଛନ୍ତି, ବୋହୂ ଶୁଣୁଛି। କହିଲେ ବୋହୂ ଶୁଣ, ସ୍ନାନ ଶୌଚାଦି କାର୍ଯ୍ୟକ୍ରମର ପ୍ରାରମ୍ଭରେ ତୁ ତ ଯୁଡ଼ା ବନ୍ଧନ କରିବୁ, କେଶକୁ ମୁକୁଳିତ ଅବସ୍ଥାରେ ଗତି କରିବୁ, କିନ୍ତୁ ଏହାର ଗୋଟେ ନିୟମାବଳୀ ଅଛି। ବହୁଲୋ, ନାରୀ କେତେବେଳେ ମୁକ୍ତ କେଶା ହୁଏ? କେତେବେଳେ ନା ଯେତେବେଳେ ତାର ପ୍ରାଣ ପ୍ରୟାଣ ଘଟେ, ଯେତେବେଳେ ଇହଲୀଳା ସମ୍ବରଣ କଲେ ସେତେବେଳେ ନାରୀ ମୁକ୍ତ କେଶା ହୁଏ। ଏଣୁ ବହୁତ ମନେ ରଖ ତୁ।
ସାରେ, ଇଏ କଣ କହୁଛି ମତେ ବସେଇ ଦବନି।
ତମ ବୁଢୀ କେମିତି ଅଛନ୍ତି? ଯାଇଥିଲି ମୁକ୍ତ କେଶା ହେଇଥିଲା।
କହୁଛି ଆମ ବୁଢୀ।
ସେ କଣ ପ୍ରାଣ ପ୍ରୟାଣ ହେଲାଣି?
ମତେ ଅର ଖାଉଛି ଏମିତି କହିକି ପ୍ରତ୍ୟେକ ପେଣ୍ଡାଲରେ ଏମିତି ମତେ ନୟା।
ହଉ ଧନରେ, କହିଲେ ବହୁଲୋ, ଯେତେବେଳେ ତୋର ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଯୁଡ଼ା ବନ୍ଧନ କରିବୁ, ତୁ ଗୋଟାଏ କେଶକୁ ଆଣି ଧର୍ମ ନାମରେ ତିନୋଟି ଗଣ୍ଠି ଦେଇ ବହୁଲ ତୋ ନାରୀର ବାମକର୍ଣ୍ଣ ପବିତ୍ର ହେତୁ ଗୁଡ଼ାଇ ଦେବୁ, ତାପରେ ତୋର ଯୁଡ଼ା ବନ୍ଧନ କାର୍ଯ୍ୟକ୍ରମ ସାରିଦେବୁ। ଶୁଣ ବୋହୂ, ଆଉ ଗୋଟାଏ କଥା ଶୁଣ ବୋହୂ, ମୁଁ ଯଦି ବଞ୍ଚିଥିବି ତ ଭଲ କଥା। ଶାଶୁ ବୁଢୀ କହୁଛି, ଯଦି ମରିଯାଏ ତାହେଲେ ବୋହୂ ଝିଅଟେ ତୋର ପ୍ରଥମ ହୁଏ, ମାମୁଁ ଘର ଯଦି ପାଉଁଜି ଦେଇଥାନ୍ତି, ଧନୀ ଘର ହେଇଥାନ୍ତି, ପାଉଁଜି କେତେବେଳେ ପ୍ରଥମ ଏକୋଇଶିଆ ତା ପାଦରେ ଦବୁନି ନା। ଏ ପାଉଁଜିର ଗୋଟାଏ ସମୟ ଅଛି, ଗୋଟାଏ ନିୟମ ଅଛି। ପାଉଁଜି କେତେବେଳେ ଝିଅ ପାଦରେ ପିନ୍ଧିବ ନା ର ଯେତେବେଳେ ପ୍ରଥମ ରଜ ଦର୍ଶନର ସପ୍ତମ ଦିବସରେ ଶୁଦ୍ଧ ସ୍ନାନ ସାରି ଝିଅ ଗୃହକୁ ପ୍ରତ୍ୟାବର୍ତ୍ତନ କରେ, ସେତେବେଳେ ପାଦରେ ବାପା ଦିଅନ୍ତି ପାଉଁଜି, ଗୋଡ଼ରେ ବେଡ଼ି ପକାନ୍ତି, ମା ଧର୍ମ ନାମରେ ତିନିକ୍ଷ ସୂତା ଆଣି ଝିଅ ଅଣ୍ଟାରେ ଗୁଡ଼େଇ ଦିଏ। ଏଣୁ ବହୁଲୋ ଶୁଣ, ନାରୀ ନୀତି ନିପୁଣା ହେବା ପାଇଁ ତତେ ଆଜି ମୁଁ କେଇ ପଦ କଥା କହୁଛି। ଆଉ କଣ କହିଲେ?
କଣ କହିଲେ?
କହିଲେ ହେ ବୋଉ, ତୁ ସ୍ନାନ ଶୌଚାଦି କାର୍ଯ୍ୟକ୍ରମ ସାରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ, ବୃନ୍ଦାବତୀଙ୍କୁ ପୂଜା କରିବୁ। ଆଉ ଗୋଟାଏ କଥା ମନେ ରଖିଥିବୁ, ତୋର ସ୍ୱାମୀ ଯାହା ମାଗିବେ ଯେ କାଳେ, ହେ ସ୍ୱାମୀ ମନ ଜାଣି ଯୋଗାଇବୁ ଆଲୋ, ଏ ତାହା ତତ୍କାଳେ ଲୋ। ହେ ସ୍ୱାମୀ ଯାହା ହେ ସ୍ୱାମୀ। ହେ ଶୁଣ, ସ୍ୱାମୀଙ୍କ ସେବାରେ କେତେବେଳେ ଅବହେଳା କରିବୁନି, ସ୍ୱାମୀଙ୍କୁ କେତେବେଳେ ଅବମାନନା କରିବୁନି, ତାଙ୍କ ବାକ୍ୟକୁ ପାଳନ କରିବୁ। ଆଉ କଣ କହିଲେ? କହିଲେ ଭାଇ ସଙ୍ଗେ ଗୋପନରେ କଥା ଲୋ, ଥାଲୋ ଏଇ ଭାଇ
ସଙ୍ଗେ ଗୋପନରେ କଥା ଲୋ କୋଇଲି ଲୋ କୋଇଲି।
ହଁ ଭାଇ
ସଙ୍ଗେ ଗୋପନରେ।
ହେ ବାବୁ ଶୁଣ, ଆୟୁର୍ବେଦମ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଭେଷଜମ ଆତ୍ମବିଦ୍ୟା ଅପମାନ ଚ ନବଗୋପ୍ୟାନି ଯତ୍ନତ। ନଅଟା ଜିନିଷ ଲୁକାୟିତ ଅବସ୍ଥାରେ ରଖିବୁ। ଭାଇ ସହିତ କେତେବେଳେ ଏକାନ୍ତର ବାକ୍ୟାଳାପ କରିବୁନି, ଶାଶୁ ଶ୍ୱଶୁର ମନରେ କଷ୍ଟ ଆସିବ। ଗୃହର ଛିଦ୍ର କେତେବେଳେ ନିଜ ଭାଇ ହେଲେ ମଧ୍ୟ କହିବୁନି। ଧନରେ ଏ କଥା ଏଇଠି ଥାଉ। ଆଜି ଦେବର୍ଷି ନାରଦ ବାମ କାଖ ତଳେ ବୀଣାକୁ ଜାକି ଦେଇ ଦକ୍ଷିଣ କର୍ଣ୍ଣରେ ଅକ୍ଷମାଳାକୁ ଟାଙ୍ଗି ଦେଲେ, ଆଶୀର୍ବାଦ ଜ୍ଞାପନ କରୁଛନ୍ତି। କେମିତିକା ଆଶୀର୍ବାଦ କରୁଛନ୍ତି କେମିତି? ସେଇ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କେମିତିକା କହିଲେ, ଯାହାଙ୍କ ଲୋକ ଇଏ ତ୍ୟକ୍ତ କଲେ ମନ, ଇଏ ମୁକ୍ତି ହୋଇଯିବା ପଥ, ଇଏ ସଦାଚାରୀ ତପଚାରୀ ଆଚରିଲେ ପଣ୍ଡିତେ ଭାରି ନାରୀ ଜନ୍ମ କ୍ଲେଶ। ଯାହାଙ୍କ ଲୋକନ, ଯାହାଙ୍କ ଅବଲୋକନ କି ଦର୍ଶନ, ଯାହାଙ୍କ ଦର୍ଶନ ପାଇ 16,000 ମୁନି ଋଷି ନିଜର ମୁକ୍ତିକି ଭୁଲି ଯାଇଥିଲେ। କେଉଁଠି? ବନପ୍ରାସ ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଉଛନ୍ତି। କହିଲେ, ବିହରୁ ବିହରୁ ଦଣ୍ଡକାରଣ୍ୟେ, ବିହରୁ ବିହରୁ ଦଣ୍ଡକାରଣ୍ୟେ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ, ବିଦେହ ଗୋଟିଏ ଏକ ଦେହ ବହି, ଏ ବିହନ୍ତାଇବା ଲକ୍ଷ୍ୟ କିଛି ନୋହି ରେ ବନଦ ଶ୍ୟାମ କାହିଁ ଶ୍ୟାମ ଆଜି ବରିଲାୟ ରାମ କି ତପ କଲାରେ ବନଦ ଶ୍ୟାମ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ସେଇ ଦେବର୍ଷି ନାରଦ ଝିଅକୁ ଆଶୀର୍ବାଦ ଜ୍ଞାପନ କରୁଛନ୍ତି। କହିଲେ, ଝିଅ ଲୋ ଶୁଣ, 16,000 ମୁନି ଋଷି ଦଣ୍ଡକାରଣ୍ୟରେ ଯେଉଁ ରୂପକୁ ଦେଖି ନିଜର ମୁକୁତିକି ଭୁଲି ଯାଇ ନାରୀ ଜନ୍ମ ରୂପକ କ୍ଲେଶ ଜନ୍ମକୁ ଭିକ୍ଷା ମାଗିଥିଲେ, ଆଜି ଏ ମନ କହୁଛି, ତୋ ସ୍ୱଭାବ ତୋ ଆଚରଣ ମତେ ଏମିତି ଆକର୍ଷିତ କରିଛି,
ମାଗିଥିଲେ,
ଆକର୍ଷିତ କରିଛି।
ସେଇ ନବଘନ କାଳିଆ କଳେବର ତୋର ସୁବର୍ଣ୍ଣ ଅଙ୍ଗ ଜଡ଼ିତ ହେବ। ଯେତେବେଳେ ସାଧୁଙ୍କର ଏମିତି ଗୋଟାଏ ମୁଖ ନିଃସୃତ ବାଣୀ ଝିଅର ଶ୍ରୁତିଗୋଚର ହେଲା, ଅବାରିତ ଅଶ୍ରୁବାରି ନେତ୍ର ଯୁଗଳରୁ ବହୁଛି। କହିଲା, ହେ ଆହ୍ଲାଦିନୀ ଶକ୍ତି ରାଧା, ଯୁଗେ ଯୁଗେ କଳଙ୍କିନୀ, ତା କଳଙ୍କର ମୂଲ୍ୟ ଥିଲା। ମୁଁ ମର୍ତ୍ତ୍ୟପୁରର ମାନବୀ, ମୋ ଭାଗ୍ୟର ସତରେ କଣ ଏମିତି ଗୋଟାଏ କଥା ଘଟିବ? ନବଘନ କାଳିଆ କଳେବର କିଏ, ମୁଁ କିଏ? ମୁଁ ସାଧୁଙ୍କ ମନ ମଧ୍ୟରେ ବିପଦ ବୋଲି ସିଦ୍ଧାନ୍ତ କରିଥିଲି, ହିମାଳୟ ପର୍ବତ ସହିତ ତୁଳନା କରିଥିଲି। ତେଣୁ ସେ ଆଜି ମତେ ଟାହିକି ଇଙ୍ଗିତ କରୁଛନ୍ତି। ଦେବର୍ଷି ନାରଦ ଝିଅର ମନୋଭାବକୁ ଜାଣିପାରିଲେ, ଡାକିଲେ, କହିଲେ, ଝିଅ ଏ ଝିଅ ଶୁଣ। କହିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦମ ପର୍ବତାନାଂ ଶିଖାଗ୍ରେ, ଆରେ ପ୍ରଚଳତି ଯଦି ମେରୁ ଶୀତତାନାଂ ଜାତି ବନ୍ନି, ନ ଚଳତି ଖଳୁ ବାକ୍ୟ ସଜନାନାଂ କଦାଚି। ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମର ଉଦୟ ହେଇପାରେ ଝିଅ, ଏ କଥା ସମ୍ଭବ ହୋଇପାରେ। ଝିଅ, ପର୍ବତ ଶିଖରେ ପଦ୍ମ ଫୁଟିପାରେ, କଥା ସମ୍ଭବ ହୋଇପାରେ। ଶୀତ ତାପ କି ଅଗ୍ନି ତାପରେ ପର୍ବତ ଟଳି ଯାଇପାରେ। ସାଧୁ ବାକ୍ୟ ଅଟଳ, ଯାହା କହିଛି ତା ନିଶ୍ଚିତ ପ୍ରତିଫଳିତ ହବ। ଯେତେବେଳେ ସାଧୁଙ୍କର ମୁଖ ନିଃସୃତ ବାଣୀ ଝିଅର ପୁନର୍ବାର ଶ୍ରୁତି ଗୋଚର ହେଲା, ଝିଅ ଆଜି କଣ କଲା ନା ସେ ଓଡ଼ିଆ ଭାଗବତ ନ୍ୟାୟ ଅନୁସାରେ ନିଜକୁ ବାନ୍ଧି ଦେଲା। କେଉଁ ରଜୁରେ? ବିଶ୍ୱାସ ବିନା କର୍ମ ଯେତେ ହୋ କର୍ମ ଯେତେ, ବିଶ୍ୱାସ ବିନା ଆଉ ଫଳ ନ ଫଳେ କଦାଚିତେ, ଫଳ। ବିଶ୍ୱାସ ରଜୁରେ ଝିଅ ଆଜି ନିଜକୁ ବାନ୍ଧି ଦେଇଛି। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଧନ ଝିଅ ଆଜି ତଲ୍ଲୀନ ତଦ୍ଗତ ହେଇଯାଉଛି, ହରିକୀର୍ତ୍ତନେ ମଜି ଯାଉଛି, ରଞ୍ଜି ଯାଉଛି, ଶ୍ରୀମଦ ମଦର ମଦୁଆ ହେଇଯାଉଛି। କେମିତି? ରାଇ ମିଲନ ଗିରିଧାରୀ ଶ୍ରୀ ବୃନ୍ଦାବନ।
ଯା ଯା।
ଯା ଯା।
ଉଠି ଯାଉଛନ୍ତି କାହିଁକି? ଭଲ ଲାଗୁନି ପାଲା ଆପଣମାନଙ୍କୁ? ଆଜ୍ଞା, ଟିକେ ବସିକି ଶୁଣନ୍ତୁ ଆସିକି ଆଜ୍ଞା। ଆଉ ତ ଆପଣମାନେ ଏଠି ସେଠି ଠିଆ ହେଇ କଥା ହଉଛନ୍ତି, ମୁଁ କିଛି ଜାଣିପାରୁନି। ରାଇ ମିଲନ ଗିରିଧାରୀ ଶ୍ରୀ ବୃନ୍ଦାବନ, ରାଇ ମିଲନ ଚାମର ହେରୋ রে আমার মন, হেরো আমার নয়ন, হেরো রে অপূর্ব মিলন সখী গো, অপূর্ব এই বৃন্দাবন গো, এ আনন্দ হইয়া নাচে ময়ূর ময়ূরী। নেচেছে বৃন্দাবনের যত নর নারী গো, যত নাচা কান্না নাচে গোড়াই, নাচা কান্না নাচে গোড়াই, নাচে কান্না নাচে গোড়াই। বাজে রে কেমন বাজে, এ কেমন বাজে রে কেমন বাজে, এ বাঁকা পায়ের সোনার নূপুর কেমন বাজে রে কেমন বাজে, এ বাঁকা পায়ের সোনার নূপুর কেমন বাজে রে কেমন বাজে, এ রুনু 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 বাজে, রুনু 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 বাজে, কেমন বাজে রে কেমন বাজে, রুনু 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 বাজে, কেমন বাজে রে কেমন বাজে, রুনু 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 বাজে, কেমন সাজে রে কেমন সাজে, কেমন সাজে রে কেমন সাজে, এ অধর বেশে মুরলি তার কেমন সাজে রে কেমন সাজে, এ অধর বেশে মুরলি তার কেমন সাজে রে কেমন সাজে, এ গুনগুন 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 বাজে, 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 কেমন বাজে রে কেমন বাজে, গুনগুন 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 বাজে, কেমন বাজে রে কেমন বাজে, গুনগুন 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 বাজে, কেমন বাজে রে কেমন বাজে।
ଆଜି କୌସ୍ତୁଭ ବୈଜୟନ୍ତୀ ମିଳନ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ ଶ୍ରଦ୍ଧା ସହକାରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବେ ବୋଲି ମୋର ଆଶା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।